ଭବାନୀପାଟଣା ସ୍ଥିତ ସେଲକୋ ଫାଉଣ୍ଡେସନର ଆନୁକୂଲ୍ୟରେ ଏକ ସାମୁଦାୟିକ ଉନ୍ନତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେଲକୋ ଫାଉଣ୍ଡେସନ ଏଭଳି ଏକ ଘରୋଇ ସଂସ୍ଥା ଯେ ଗ୍ରାମାଞ୍ଚଳର ବ୍ୟକ୍ତିକୁ ସୌରଶକ୍ତି ବିକ୍ରୀତ ସ୍ଥାୟୀ କର୍ମୀ ଜୀବିକା ମାଧ୍ୟମରେ ଉଦ୍ୟୋଗୀ ସୃଷ୍ଟି କରି ସେମାନଙ୍କର ସାମୂହିକ ବିକାଶ ପାଇଁ କାର୍ଯ୍ୟ କରିଆସୁଛି। ଏ କର୍ମଶାଳାରେ ଜିଲ୍ଲାର ଅଗ୍ରଣୀ ସ୍ୱାସ୍ଥ୍ୟ ସେବା ଜଗତ ଅଞ୍ଜନି ଏଣ୍ଟରପ୍ରାଇଜେସ୍, ଜୟଲାଲାମୁ ମହିଳା ମହାସଂଘ, ଜୟଦୁର୍ଗା ଉତ୍ପାଦକ ଗୋଷ୍ଠୀ, ସାଇବାବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ଜାଡେନ୍ କୃଷକ ଉତ୍ପାଦକ ଗୋଷ୍ଠୀ, ଉଦ୍ୟମୀ କୃଷକ ଉତ୍ପାଦକ କମ୍ପାନୀ ଭଳି 15ରୁ ଉର୍ଦ୍ଧ୍ୱ ଉଦୀୟମାନ ଉଦ୍ୟୋଗୀଙ୍କୁ ଥିଙ୍କ ଗୁଡ୍ ସଂସ୍ଥାର ଅଭିଜ୍ଞ ପ୍ରଶିକ୍ଷକ ଆର୍ ଦୁର୍ଗା ପ୍ରସାଦ, ସାଗର ମିଶ୍ର ଓ ଆକାଶ ସେମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଏହି ଉଦ୍ୟୋଗୀମାନେ ସେମାନେ ନିଜର ଉତ୍ପାଦିତ ଦ୍ରବ୍ୟର କିପରି ବ୍ରାଣ୍ଡିଂ, ପ୍ୟାକେଜିଂ କରିବେ, ତତ୍ସହିତ ସୋସିଆଲ ପ୍ଲାଟଫର୍ମରେ କିପରି ପ୍ରଚାର ପ୍ରସାର କରି ଜନାଦୃତ ହୋଇପାରିବେ, ସେ ବିଷୟରେ ଶିକ୍ଷା ଗ୍ରହଣ କରିଥିଲେ। ସେମାନେ ନିଜ ବ୍ୟବସାୟର ବହୁ ପ୍ରତୀକ୍ଷିତ ବଜାରୀକରଣ ଜନିତ ସମସ୍ୟାର ସମାଧାନ ପ୍ରାପ୍ତ କରି ଆଗାମୀ ଦିନରେ ଏହାର ସୁଫଳ ପାଇପାରିବେ ବୋଲି ଆଶାବ୍ୟକ୍ତ କରିଛନ୍ତି। ସେଲକୋ ଫାଉଣ୍ଡେସନର ଏଭଳି ଅଭିନବ କାର୍ଯ୍ୟକ୍ରମ ପାଇଁ ସମସ୍ତ ଉଦ୍ୟୋଗୀ ସାଧୁବାଦ ଜଣାଇଥିଲେ।
ମୋ ନାଁ ଗୋବିନ୍ଦ ପ୍ରଧାନ। ମୁଁ ସେଲକୋ ଫାଉଣ୍ଡେସନର କୋଅର୍ଡ଼ିନେଟର, ପ୍ରୋଜେକ୍ଟ କୋଅର୍ଡ଼ିନେଟର ହିସାବରେ କାମ କରୁଛି। ସେଲକୋ ଫାଉଣ୍ଡେସନ ହେଉଛି ଏକ ବିନା ଲାଭଦାୟକ ଘରୋଇ ସଂସ୍ଥା, ଯିଏକି ସୋଲାର ଏନର୍ଜିକୁ ନେଇକି କିଭଳି ଭାବରେ ଗ୍ରାମାଞ୍ଚଳରେ ଉଦ୍ୟୋଗୀ ନିର୍ମାଣ କରାଯାଇପାରିବ, ସେ ଦିଗରେ କାମ କରୁଛି। ଯେହେତୁ ପ୍ରତ୍ୟେକ କାମ ପାଇଁ ଶକ୍ତିର ଆବଶ୍ୟକ ଅଛି, ଯେହେତୁ ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ, କୋରାପୁଟ, ରାୟଗଡ଼ା, ସାଉଥ ଓଡ଼ିଶାରେ ଯେହେତୁ ଆମେ କାମ କରୁଛୁ, ଦେଖୁଛୁ ଏଠାରେ ବେସିକାଲି ନା ଏନର୍ଜିର ବହୁତ ଗୁଡ଼ିଏ ଗ୍ୟାପ୍ ଅଛି। ତେଣୁ ସେ ଗ୍ୟାପ୍କୁ କିଭଳି ଭାବରେ ଫୁଲଫିଲ୍ କରାଯାଇପାରିବ ଏବଂ ଲୋକମାନଙ୍କୁ ଉଦ୍ୟୋଗୀ ନିର୍ମାଣ କରିବା ସହିତ ସେମାନଙ୍କର ଜୀବନ ଜୀବିକାକୁ କିଭଳି ଭାବରେ ସୁଦୃଢ଼ କରିହେବ, ସ୍ଥାୟୀ ଜୀବିକା ପ୍ରଦାନ କରାଯାଇପାରିବ, ସେ ଦିଗରେ ସେଲକୋ ଫାଉଣ୍ଡେସନ ସୋଲାର ଏନର୍ଜିକୁ ନେଇକି କିଭଳି ଭାବରେ ବୈଷୟିକ ସ୍ତରରେ ଏବଂ ଯାନ୍ତ୍ରିକ ସ୍ତରରେ ସେମାନଙ୍କୁ ସପୋର୍ଟ କରାଯାଉଛି ଏବଂ କିଛି କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ଦିଆହେଉଛି, ମେସିନାରୀ ଦିଆହେଉଛି ବା ସେମାନଙ୍କର ଜୀବନ ଜୀବିକାକୁ ସୁଦୃଢ଼ କରିବା ଦିଗରେ ଆମେ ଯେଉଁ ପଦକ୍ଷେପ ଗୁଡ଼ିକ ନେଉଛୁ, ଆମେ ଅନୁଧ୍ୟାନ କରୁଛୁ ଯେ କେବଳ ସେମାନଙ୍କୁ ଆମେ ଯେତିକି ସାହାଯ୍ୟ କରୁଛୁ, ସେ ଦିଗରେ ମଧ୍ୟ କିଛିଟା ଗ୍ୟାପ୍ ରହିଯାଉଛି। ଯେଭଳି ଭାବରେ ଆମେ ଯେହେତୁ ସେଲକୋ ଫାଉଣ୍ଡେସନ ଇକୋ ସିଷ୍ଟମ ଉପରେ କାମ କରୁଛି ଏବଂ ହୋଲିଷ୍ଟିକ୍ ଡେଭଲପମେଣ୍ଟ ଉପରେ ଯେଉଁଟାକି ତା'ର ଲକ୍ଷ୍ୟ ରହୁଛି, ତେଣୁ ବର୍ତ୍ତମାନ ସମୟରେ ବଜାରୀକରଣ ହେଉଛି ଗୋଟେ ପ୍ରକୃତ ଯେଉଁଟାକି ପ୍ରମୁଖ ସମସ୍ୟା। ଆମେ ଯେଉଁ ସବୁ ତାଙ୍କୁ ସପୋର୍ଟ କରୁଛୁ ବା ସାହାଯ୍ୟ କରୁଛୁ, ସେମାନଙ୍କର ପ୍ରଡ଼କ୍ଟକୁ ସେମାନେ ମାର୍କେଟରେ ଯେଉଁ ସେଲିଂ କରୁଛନ୍ତି, ଠିକ୍ ଭାବରେ ବିକ୍ରୟ କରିପାରୁନାହାନ୍ତି। ବଡ଼ କାରଣ ହେଉଛି ଯେଉଁଟାକି ସେମାନଙ୍କର ବର୍ତ୍ତମାନ ସମୟରେ ହେଉଛି ନା ଯେତିକି ଆଖି ଦୃଶ୍ୟ ନ ହେବ, ସେ ପ୍ରଡ଼କ୍ଟ ଗୁଡ଼ିକ ଲୋକମାନଙ୍କୁ ଆକ୍ସେପ୍ଟ କରିବାରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବାଧା ସାଜୁଛି। ତେଣୁ କିଭଳି ଭାବରେ ସେମାନଙ୍କର ବଜାରୀକରଣର ସମସ୍ୟାକୁ ଆମେ ସମାଧାନ କରିପାରିବୁ, ସେ ଦିଗରେ ଆମେ ବିଭିନ୍ନ ସଂସ୍ଥା ସହିତ ଯୋଗାଯୋଗ କଲୁ। ଯେଭଳି ଭାବରେ ଏବେ ଆପଣ ଦେଖିପାରୁଛନ୍ତି, ଥିଙ୍କ ଗୁଡ୍ ସହିତ ଆମେ ଯୋଗାଯୋଗ କରିଛୁ। ସେମାନଙ୍କ ସହିତ କନସଲ୍ଟ କଲା ପରେ ସେମାନଙ୍କର ସହଯୋଗରେ ଆମେ ସେମାନଙ୍କର ପ୍ରାଥମିକ ସ୍ତରରେ ମଧ୍ୟ ସେ କିଛି ଏଣ୍ଟରପ୍ରିନରମାନଙ୍କୁ ଆମେ ଡାକିଥିଲୁ ଏବଂ ସେମାନଙ୍କ ସହିତ ସେମାନଙ୍କର ସମସ୍ୟା ଯାହା ଅଛି ପୁନଃ ପୁଙ୍ଖାନୁପୁଙ୍ଖାନୁ ଭାବେ ଡିସ୍କସନ୍ କଲା ପରେ ସେମାନଙ୍କର ସମସ୍ୟା ଗୁଡ଼ିକୁ ସେମାନେ ଲିପିବଦ୍ଧ କରିକି ନେଇଥିଲେ। ଏବଂ ଆଜି ଯେଉଁ ମିଟିଂ ହେଇଛି, ସେମାନଙ୍କର ଯାହା ସବୁ ସମସ୍ୟା ରହିଥିଲା, ଯେଭଳି ଭାବରେ ବ୍ରାଣ୍ଡିଂ କରିବା, କିଭଳି ଭାବରେ ପ୍ୟାକେଜିଂ ହେଇପାରିବ, ସୋସିଆଲ ମିଡ଼ିଆରେ ବର୍ତ୍ତମାନ ହେଉଛି ପ୍ରମୁଖ କାରଣ ଯିଏକି ଶୀଘ୍ର ଏବଂ ସହଜରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଯେଭଳି ଭାବରେ ରହିଲା ଆପଣ ହ୍ୱାଟ୍ସଆପ୍ ରହିଗଲା କିମ୍ବା ଫେସବୁକ୍ ରହିଗଲା, ଏସବୁ ମାଧ୍ୟମରେ କିଭଳି ଭାବରେ ଲୋକଙ୍କ ସହିତ ସହଜରେ ଏବଂ ଶୀଘ୍ର ପହଞ୍ଚି ହେବ, ତା'ର ମଧ୍ୟ ସୁବିଧା ସେମାନେ କରିଛନ୍ତି। ସେମାନେ ମଧ୍ୟ ସେମାନଙ୍କୁ ଲୋକମାନଙ୍କୁ ବିନା ଆଜିର ଟ୍ରେନିଂରେ କିଭଳି ଭାବରେ ସେ ସବୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେ ତାଙ୍କୁ ତାଲିମ ଦେଇଛନ୍ତି। ଏବଂ ସେମାନଙ୍କର କିଛି ପ୍ରଡ଼କ୍ଟ ଯାହାକି ଥିଲା, ସେ ପ୍ରଡ଼କ୍ଟ କିଭଳି ଭାବରେ ପ୍ୟାକେଜିଂ କରିପାରିବ, ବ୍ରାଣ୍ଡିଂ କରିପାରିବେ, ଲୋକମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବେ, ତା'ର ମଧ୍ୟ ସାମ୍ପୁଲ ମଧ୍ୟ ଆଣିଛନ୍ତି ଏବଂ ସେମାନଙ୍କୁ ସେ ଦେଇଛନ୍ତି। ତେଣୁ ଏ ପଦକ୍ଷେପ ଯେଉଁଟାକି ଆଗାମୀ ସମୟରେ ମଧ୍ୟ ଯେଉଁ ଏଣ୍ଟରପ୍ରିନର ମାନେ କ୍ରିଏଟ୍ କରୁଛୁ ଆମେ ସେମାନଙ୍କ ସହିତ, ତେଣୁ ଏହା ଭବିଷ୍ୟତରେ ଯେଉଁଟାକି ସେମାନଙ୍କର ବିଜନେସକୁ ସଫଳ ଦେବ ଏବଂ ସେମାନେ ଅଧିକ ଲାଭବାନ ହୋଇପାରିବେ ଏବଂ ସେମାନଙ୍କର ଯାହା ସମସ୍ୟା ଅଛି ବଜାରୀକରଣକୁ ନେଇକି, ତାର ସମାଧାନ ହୋଇପାରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
କଳାହାଣ୍ଡିରୁ ରଥରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।